ପାନୀୟ ଜଳ ସଙ୍କଟ ଯୋଗୁଁ ପଞ୍ଚାୟତ ଅଫିସ୍ ଘେରାଉ କଲେ ଶହ ଶହ ମହିଳା। ଚଳିତ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟର ଅଭାବକୁ ପରିଲକ୍ଷିତ କରି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବଡ଼ା ଗ୍ରାମ ପଞ୍ଚାୟତର ତିନି ଖଣ୍ଡ ଗ୍ରାମ ଯଥା ବାଲିଗୁଡ଼ା, ସିନ୍ଧିଗୁଡ଼ା, ରାସବଡ଼ା ଗ୍ରାମର ପାଖାପାଖି 300ରୁ ଉର୍ଦ୍ଧ୍ୱ ମହିଳା ଖାଲି ହାଣ୍ଡି ଓ ମାଠିଆ ଧରି ରାସବଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ ସହ ଗଣଧାରଣା ଦେଇଥିଲେ। ୱାର୍ଡ ମେମ୍ବର ରବି ମୁଦୁଲିଙ୍କ ନେତୃତ୍ୱରେ ଆଜି ଶହ ଶହ ମହିଳା ପଞ୍ଚାୟତ ସମ୍ମୁଖରେ ଏକତ୍ରିତ ହୋଇ ଖାଲି ହାଣ୍ଡି, ମାଠିଆ ଓ ଗରା ଧରି ପ୍ରତୀକାତ୍ମକ ସ୍ୱରୂପ ପ୍ରଶାସନ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ଗଣଧାରଣା ଦେଇଥିଲେ। ଏଠାରେ ପ୍ରକାଶ କରିବାକୁ ଚାହୁଁଛୁ ଯେ ଉକ୍ତ ତିନି ଗୋଟି ଗ୍ରାମର ଲୋକେ ପିଇବା ପାଣି ମୁନ୍ଦାଏ ପାଇବା ପାଇଁ 2-3 କିଲୋମିଟର ବାଟ ଅତିକ୍ରମ କରି ନିକଟସ୍ଥ ଝରଣାରୁ ଜଳ ସଂଗ୍ରହ କରି ଘରକୁ ଫେରିଥାନ୍ତି। ଏହି ସମୟରେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ପୂର୍ବରୁ ଅନେକ ଥର ଉକ୍ତ ବିଷୟରେ ରାସବଡ଼ା ସରପଞ୍ଚ, ବ୍ଲକ ଅଧ୍ୟକ୍ଷମାନଙ୍କୁ ଜଣାଇଥିଲେ ସୁଦ୍ଧା ପାନୀୟ ଜଳର କୌଣସି ସୁବିଧା କରିନଥିବାରୁ ଆଜି ତିନି ଗୋଟି ଗ୍ରାମର ମହିଳାମାନେ ଏପରି ଅଭିନବ ଉପାୟ ଅବଲମ୍ବନ କରି ପ୍ରତିବାଦ ଜଣାଇବା ସହ ଖଇରପୁଟ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ବାକି ରହିଲା, ପ୍ରଶାସନ ଉକ୍ତ ଗ୍ରାମର ଲୋକମାନଙ୍କୁ କେବେ ପିଇବା ପାଣି ଯୋଗାଉଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।